ଦର୍ଶକ ବନ୍ଧୁ, ଯୁଗ ଯେତିକି ବଦଳୁଛି, ମଣିଷଙ୍କ ଚିନ୍ତାଧାରା ସେତିକି ତଳକୁ ତଳକୁ ଖସୁଛି। କାହିଁକି ଆଜି ଆମେ ଏମିତି କହୁଛୁ, ତାହା ଆପଣ ଆମ ଖବର ଶୁଣି ସାରିଲା ପରେ ଜାଣିଯିବେ। ଦର୍ଶକ ବନ୍ଧୁ, ଆଜିକାର ରିଲ୍ସ ଯୁଗରେ ଯୁବପିଢ଼ି ଏତେ ପାଗଳ ହେଇଗଲେଣି ଯେ ନା ସ୍ଥିତି, ନା କାଳ, ନା ସ୍ଥାନପାତ୍ର, ନା ଲୋକ, ନା ଭଲ ଜାଗା କି ମନ୍ଦ ଜାଗା, ନା ଜୀବଜନ୍ତୁ କିଛି ଦେଖୁନାହାନ୍ତି। ଏମିତି ପାଗଳ ହେଇଗଲେଣି ରିଲ୍ସରେ ଯେ ସବୁକିଛି ଭୁଲିଗଲେଣି, ଏପରିକି ଧୀରେ ଧୀରେ ସଂସ୍କାର ବି ଭୁଲିଗଲେଣି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଏମିତି କାହିଁକି କହୁଛୁ ତାହା ଶୁଣନ୍ତୁ। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ ଯାହା ଦେଖି ଓ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ନ୍ୟୁୟର୍କ ସହରର ବ୍ରାଞ୍ଚ ଜୁରେ ଏକ ଘଟଣା ଘଟିଛି। ଜଣାଇଦେବା ପାଇଁ ଚାହୁଁଛୁ କି ଜଣେ ମହିଳା ମଜା ମସ୍ତିରେ ସିଂହ ବାଡ଼ ଭିତରେ ଡେଇଁ ପଡ଼ିଥିଲେ ଏବଂ ଯେତେବେଳେ ସିଂହ ସାମ୍ନାକୁ ଆସିଲା, ସେ ନ ଡରି ତାକୁ ଚିଡ଼େଇବାକୁ ଆରମ୍ଭ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ସମୟ ପରେ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ବାହାରକୁ ଆସିଲେ। ସେ ଏତେ ସମୟ ସିଂହ ବାଡ଼ ଭିତରେ ଥିଲେ, ତଥାପି ସିଂହ ତାଙ୍କୁ କିଛି କ୍ଷତି ପହଞ୍ଚିଲେନି। ଏହା ଏକ ସବୁଠାରୁ ଆଶ୍ଚର୍ଯ୍ୟ କଥା। ଇଣ୍ଟରନେଟ୍ରେ ଏହି ଭିଡ଼ିଓ ଏବେ ବହୁତ ଭାଇରାଲ ହେଉଛି। ଲୋକେ ଝିଅକୁ ନିନ୍ଦା କରୁଛନ୍ତି। ଧ୍ୟାନ ଦେବା କଥା ଯେ ଏହି ସମୟରେ ଜୁ ବୁଲିବାକୁ ଆସିଥିବା ଜଣେ ଯୁବକ ଏହାକୁ ରେକର୍ଡ କରିଥିଲେ, ଯାହା ଇନଷ୍ଟାଗ୍ରାମ ରିଅଲ ସୋବ୍ରିନା ନାଁରେ ରହିଛି। ଭିଡ଼ିଓ ସେୟାର କଲାବେଳେ ଯୁବକ ଲେଖିଥିଲେ, ଭିଡ଼ିଓ ଅନ୍ତିମ ଯାଏଁ ଦେଖନ୍ତୁ, ଆପଣ ଭରସା କରିପାରିବେନି ଆଗକୁ କ'ଣ ହେଲା। ମହିଳା ବାଡ଼ ଭିତରେ ଗଲା ପରେ ସିଂହ ସାମ୍ନାକୁ ଆସିଗଲା, ଯାହାକୁ ଦେଖି ଝିଅ ଡରିଲା ନାହିଁ, କିନ୍ତୁ ସିଂହକୁ ଚିଡ଼ାଇବାକୁ ଆରମ୍ଭ କଲା। ହେଲେ ଆଶ୍ଚର୍ଯ୍ୟ କଥା, ସିଂହ ଅନେକ ସମୟ ପର୍ଯ୍ୟନ୍ତ ଝିଅକୁ ଚାହିଁ ରହିଲା, କିନ୍ତୁ କିଛି କରିଲା ନାହିଁ। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ଆମେ ଏଇଭଳି ଖବର ବହୁତ କିଛି ଦେଖିଛେ, ବହୁତ କିଛି ଶୁଣିଛେ। ତେବେ ଏଇ ଖବର ରିଲ୍ସ ନିଶାରେ କରାହେଇଥାଇପାରେ କିମ୍ବା ଝିଅର ଅତ୍ୟଧିକ ସ୍ମାର୍ଟନେସ୍ ଯୋଗୁଁ ଏଭଳି ଭୁଲ କରିଥାଏ। ଯଦି ଆଜି ଜୀବନଟି ଚାଲିଯାଇଥାନ୍ତା, ତାହେଲେ କିଏ ଏଥିପାଇଁ ଦାୟୀ ରହିଥାନ୍ତା? Bureau report, Biraja news.